ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ଉଜୁଡ଼ା ଫସଲରେ ନିଆଁ ଲଗାଇଲେ ଚାଷୀ। ବର୍ଷା ଅଭାବରୁ କେଉଁଠି ଜମି ଫାଟି ଆଁ କଲାଣି ତ କେଉଁଠି ଧାନ ଗଛ ଘାସ ହୋଇଯାଇଛି। ଏଭଳି ସ୍ଥିତିରେ ସତେ ଯେପରି ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। କିଭଳି ଋଣ ଶୁଝିବେ ସେହି ଚିନ୍ତା ଏବେ ଘାରିଛି। ପ୍ରଶାସନ ଦୃଷ୍ଟି ଆକର୍ଷଣ ପାଇଁ ଉଜୁଡ଼ା ଧାନ କ୍ଷେତରେ ଗୋରୁ ଚରାଇବା ସହ ଫସଲରେ ନିଆଁ ଲଗାଇ ଦେଇଛନ୍ତି ଚାଷୀ।
ଏବର୍ଷ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି ଅଭାବୀ ବର୍ଷା। ବର୍ଷା ଅଭାବରୁ ଧାନ ବିଲ ଫାଟି ଆଁ କରିଛି, ଆଉ କେଉଁଠି ଘାସରେ ପରିଣତ ହୋଇଛି ଧାନ ଗଛ। ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲା ମୋହନା ଅଞ୍ଚଳର ବିଭିନ୍ନ ଗାଁରେ ମୁଖ୍ୟତଃ ଲୋକେ ଚାଷ ଉପରେ ନିର୍ଭରଶୀଳ। ହେଲେ ଏବେ ବର୍ଷା ଅଭାବରୁ ହନ୍ତସନ୍ତ ଚାଷୀ। କିଛି ଅଞ୍ଚଳରେ କୃଷି ବିଭାଗ ଅଧିକାରୀ ସ୍ଥିତି ଅନୁଧ୍ୟାନ ପାଇଁ ପହଞ୍ଚି ନଥିବା ଅଭିଯୋଗ କରିଛନ୍ତି କ୍ଷତିଗ୍ରସ୍ତ ଚାଷୀ। କୃଷି ବିଭାଗର ଅବହେଳାର ପ୍ରତିବାଦରେ ଏବେ ଉଜୁଡ଼ା ଚାଷ ଜମିରେ ଗୋରୁ ଚରାଉଛନ୍ତି, ଆଉ ନଷ୍ଟ ଧାନ ଗଛରେ ନିଆଁ ଲଗାଇ ଦେଇଛନ୍ତି। ଚାଷୀଙ୍କ ସମସ୍ୟାର ଶୀଘ୍ର ସମାଧାନ ପାଇଁ ଦାବି ହେଉଛି।
ଆମର ପଞ୍ଚାୟତରେ ସାର୍ ପ୍ରାୟ 80 ହେକ୍ଟର ଜମି ଚାଷବାସ କରିଥିଲୁ। କେତେ ଲୋକ ତ ସରକାର ସାହାଯ୍ୟରେ ଆଣିଲେ, କେତେ ଲୋକ ତ କିଣିକି ଆଣିଲେ, ଲୋନ୍ ମାଧ୍ୟମରେ ଆଣିଲେ। ସାରା ପଞ୍ଚାୟତରେ ଏବେ ମରୁଡ଼ି ହେଇଗଲା ସାର୍। ଏଣୁ ମରୁଡ଼ି ଘୋଷଣା କଲେ ଆମ ସରକାର ତରଫରୁ ଆମେ ଉପକୃତ ହେବୁ କିଛି।
ଦେଖୁଛନ୍ତି ତ ଆପଣ ଆଜ୍ଞା, ଏ ଜାଗାରେ ତ ବିଲବାଡ଼ି ସବୁ ତ ଖନ୍ଦ ସବୁ ପୋଡ଼ିଗଲା, ପାଣି ଅଭାବ, ଆଉ ତା ସହିତ ସବୁ କରାହେଇଥିଲା, ସବୁ ପଞ୍ଚାୟତ ପୁରା ପୋଡ଼ିଗଲା। ଆଉ ସରକାରକୁ କ'ଣ ବୋଲେ ଆମର ଏଇଟା କ'ଣ ମିଳିଲେ ଆମେ ଉପକୃତ ହେଇଥାନ୍ତୁ। ଆଉ ପୁରା ପଞ୍ଚାୟତ ପୁରା ପୋଡ଼ି ଯାଇଛି।
ଆମର ପଞ୍ଚାୟତ ସହିତ ନଷ୍ଟ ହେଲା, ଜର ପଞ୍ଚାୟତକୁ ସବୁ ପଡ଼ିଗଲା। କେମିତି ସରକାରୀ ସାହାଯ୍ୟ କରିବ ବୋଲିକି ଆମେ କାନ୍ଦିକି କହୁଛୁ, ସାହାଯ୍ୟ କରିବ ନା ନାହିଁ ନା ଏତିକି ଆମେ କହୁଛୁ ଆଜ୍ଞା, ଜଣାଇ ଦେଉଛୁ ଯେ କେମିତି ସାହାଯ୍ୟ କରିବ ସରକାର।
ପାହାଡ଼ ପର୍ବତ ଘେରା ଗଜପତି ଜିଲ୍ଲାର ମୋହନା ଅଞ୍ଚଳ। ଏଠାରେ ଧାନ ଚାଷ ହିଁ ଚାଷୀଙ୍କର ବର୍ଷକର ପୁଞ୍ଜି। ଚଳିତ ବର୍ଷ 2300 ହେକ୍ଟର ଜମିରେ ଚାଷ ହୋଇଛି। କୃଷି ବିଭାଗର ରିପୋର୍ଟ ଅନୁସାରେ 400 ହେକ୍ଟରରୁ ଉର୍ଦ୍ଧ୍ୱ ଚାଷ ଜମିରେ ଧାନ ଫସଲ ନଷ୍ଟ ହୋଇଛି। ଏଭଳି ପରିସ୍ଥିତିରେ ଋଣ କିପରି ଶୁଝିବେ ସେ ନେଇ ଚିନ୍ତାରେ ଚାଷୀ। ସେପଟେ ସହକାରୀ କୃଷି ଅଧିକାରୀ କହିଛନ୍ତି ଯେ କ୍ଷତିଗ୍ରସ୍ତ ଚାଷୀଙ୍କ ତାଲିକା କରାଯାଇ କ୍ଷତିପୂରଣ ଦିଆଯିବ। ଏଥିସହ କାର୍ଯ୍ୟରେ ଅବହେଳା କରୁଥିବା କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମ ପଞ୍ଚାୟତକୁ ମରୁଡ଼ି ଘୋଷଣା କରାଯାଉ, ଆଉ ଯାହାଦ୍ୱାରା ଆମର ପୁରା ପଞ୍ଚାୟତବାସୀ ଉପକୃତ ହେବେ। ନହେଲେ ଆମର ପଞ୍ଚାୟତ ପୁରା 95% ଅଛନ୍ତି ଆଦିବାସୀ, ଆଉ 5% ଅଛନ୍ତି ଆମର ଜେନେରାଲ OBC caste ଲୋକ ଅଛନ୍ତି, ଯାହା ଲୋକମାନେ ଉପକୃତ ହେବେ। ନହେଲେ ପୁରା ଲୋକ ଯୋଉ ଦରିଦ୍ରକୁ ସେ ଦରିଦ୍ର ସୀମା ତଳକୁ ପଳେଇବେ।
ସେଟା ପ୍ରଥମତଃ ଯେଉଁଟା ଋଣ କଥା କହୁଛନ୍ତି, ସେଟା ତାଙ୍କୁ ଆମେ ପଚାରିବୁ ଯେ କେଉଁଠୁ ଋଣ ନେଇଛନ୍ତି। ଆଉ ତା ସହିତ କ୍ଷତି ତ ଯେଉଁଟା ହେଇଛି ବା ହେଉଛି, ସେଟା ତ ଆମର ସର୍ଭେ ବି ଚାଲିଛି ଏବେ। ଆଉ ତା ବାଦେ ଆମର ଗୋଟେ ଅଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଣ୍ଡରରେ ତାକୁ ଗୋଟେ କ୍ରପ୍ କଣ୍ଟିନଜେନ୍ସି କରାହେବ।
ବର୍ଷା ନ ହେବା ଫଳରେ ଚାଷ ଫସଲ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଛି। ଫଳରେ ଋଣ କରି ଚାଷ କରିଥିବା ଚାଷୀ କିଭଳି ଭାବେ ଋଣ ପରିଶୋଧ କରିବେ ଏବେ ସେ ଚିନ୍ତାରେ। ତେବେ ଅପେକ୍ଷା କେବେ କୃଷି ବିଭାଗ କ୍ଷତିଗ୍ରସ୍ତ ଚାଷୀଙ୍କ ତାଲିକା ପ୍ରଦାନ କରୁଛି ଆଉ କେବେ ସରକାର କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେଉଛନ୍ତି। ଗଜପତି ଜିଲ୍ଲା ମୋହନାରୁ ସୁମନ ପଟ୍ଟନାୟକ, କଳିଙ୍ଗ ଟିଭି।